ହିଞ୍ଜିଳି ପାଇଁ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ? ଯଦି କିଛି କରିଛନ୍ତି, ତେବେ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ହିଞ୍ଜିଳି ହେଉଛି ବିକାଶର ମଡେଲ। ଯଦି ଏହା ସତ, ଲୋକେ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ହିଞ୍ଜିଳିରେ ପାଣି ସମସ୍ୟା ଦେଖାଦେଉଛି କାହିଁକି? ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଅଛନ୍ତି, କିନ୍ତୁ କେତେ ବିକାଶ ହୋଇଛି ତାହା ସ୍ପଷ୍ଟ ବାରି ହେଉଛି। ଗତକାଲି ହିଞ୍ଜିଳି କାଟୁରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ନିଜ ଭାଷଣରେ 25 ବର୍ଷ ଶାସନର ଅନେକ ଗୁଣଗାନ କରିଛନ୍ତି ଏବଂ କହିଛନ୍ତି ହିଞ୍ଜିଳି ହେଉଛି ସାରା ଦେଶ ପାଇଁ ଏକ ବିକାଶର ମଡେଲ। କିନ୍ତୁ ବିରୋଧୀ କହୁଛନ୍ତି ବିକାଶ ନାଁରେ ମିଛ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କହୁଛନ୍ତି 25 ବର୍ଷ ଶାସନରେ କେତେ ଥର ନିଜ ନିର୍ବାଚନ କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି? ଯଦି ଯାଇଛନ୍ତି, ତେବେ ସ୍ଥାନୀୟ ଲୋକଙ୍କ ଘର ବାହାରେ ତାଲା ପଡ଼ିଛି କାହିଁକି? କୁଆଡ଼େ ଯାଇଛନ୍ତି ହିଞ୍ଜିଳିର ଅଧିବାସୀ, ତାହା ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ? ବିକାଶର ଅର୍ଥ କ'ଣ ଦାଦନ ଖଟିବା? ବିକାଶର ଅର୍ଥ କ'ଣ ପାଣି ଅଭାବରୁ ହନ୍ତସନ୍ତ ହେବା? ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିକୁ ଟାର୍ଗେଟ କରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକୁ। ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ, 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। ସେ ଆସୁଛନ୍ତି କଣ୍ଟାବାଞ୍ଜି। କମ୍ ସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି, ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି ସେଟା ମୁଁ କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। କ୍ଷେତ୍ରରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ। ଏଇଟା ହିଁ ମୁଦ୍ଦା ଏଥର ହେବ। ଡେଭଲପମେଣ୍ଟ ହେଇନି। କମ୍ ସେ କମ୍ ମୁଁ ଗୋଟିଏ କଥା ଆଜି ମା ମାହେଶ୍ୱରୀଙ୍କ ପାଦ ତଳେ କହିକି ଯିବା ପାଇଁ ଚାହୁଁଛି। କମ୍ ସେ କମ୍ ଆମେ ବିଜେପି ନିର୍ବାଚିତ ହେଲେ, ଏଠି ମୋର ବଡ଼ ଭାଇ ସଞ୍ଜୀବ ସାହୁ ବିଧାନସଭାର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରମୁଖ ସାରଥୀ ରମେଶ ସାଏ ଆମ ରାଜ୍ୟର ଜଣେ ଟାଣୁଆ ଆଦିବାସୀ ନେତା ହେଇଛନ୍ତି, ତାଙ୍କର ଅନ୍ୟତମ ସାରଥୀ ଆମର ଯୁବ ସାଥୀ ଅର୍ଜୁନ ସାହୁ ହେଇଛନ୍ତି, ତାଙ୍କର ରଥର ଆଗ ଚାଳନାଟା ଆମର ଶଙ୍କର ଭାଇ ଏଠି କରୁଛନ୍ତି। ଏ ପୁରା ଟିମ୍ କଟିବଦ୍ଧ। କମ୍ ସେ କମ୍ ଆମେ, ମୁଁ ବି ତାଙ୍କ ସାଙ୍ଗରେ ଅଛି, କମ୍ ସେ କମ୍ ଆମେ ଆଠମଲ୍ଲିକକୁ ତ ହିଞ୍ଜିଳି କରିଦେବୁନି। ହିଞ୍ଜିଳି ଆଜି ପଳାୟନର, ଅତ୍ୟାଚାରର, ଅବ୍ୟବସ୍ଥାର ପ୍ରତୀକ ହେଇଛି। କମ୍ ସେ କମ୍ ଆଠମଲ୍ଲିକକୁ ଆମ ଟିମ୍ ଜିତିଲେ, ଡବଲ ଇଞ୍ଜିନ୍ ସରକାର ହେଲେ, କେନ୍ଦ୍ରରେ ମୋଦିଙ୍କର ତୃତୀୟ ଥର ଶାସନ ହେଲେ ଏ ଅଞ୍ଚଳର ବିକାଶ।
ବିରୋଧୀଙ୍କ କଥା ଛାଡ଼ନ୍ତୁ, ଏବେ ହିଞ୍ଜିଳିବାସୀ ମଧ୍ୟ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ସାଧାରଣ ଲୋକେ ବିକାଶର ସଂଜ୍ଞା ପଚାରିଲେଣି। ଆଉ ଏବେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଛାଡ଼ି କଣ୍ଟାବାଞ୍ଝି ମୁହାଁ ହେଲେଣି ବୋଲି ବିରୋଧୀ କହିଲେଣି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।